ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ଏଠି ସ୍ୱାର୍ଥ ଥିଲେ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲେ କେହି ନୁହେଁ କାହାର।
ଠିକ କହିଲ, କିନ୍ତୁ ଆଜିକାଲି ଦୁନିଆରେ ସବୁଠୁ ବେଶୀ ସ୍ୱାର୍ଥପର ହଉଛନ୍ତି ତମରି ଭଳିଆ ପୁଅମାନେ।
କଣ ହେଲା? ଆମେ ସ୍ୱାର୍ଥପର?
ହଁ।
କଣ ତମ ସହିତ ସ୍ୱାର୍ଥପରତା କଲୁ?
ଆରେ, ଆଜିକାଲି ଲୋକ ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ।
ମିଛ କଥା।
ଆଜିକାଲି ଲୋକ ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ। ଭଲ ପାଇସାରି ଭୁଲିଯିବେ ସିଏ, ବିଶ୍ୱାସରେ ଦେବେ ବିଷ।
ତମେ ଝିଅ ଗୁଡାକୁ ଭଲ କି?
ଆମେ କଣ କଲୁ?
ଆରେ, ଚକା ଜହ୍ନ ପରି ଚେହେରା ତମର, କଥା ତମ ଘଡ଼ଘଡ଼ି।
ଘଡ଼ଘଡ଼ି?
ଚକା ଜହ୍ନ ପରି ଚେହେରା ତମର, କଥା ତମ ଘଡ଼ଘଡ଼ି। ନୂଆ ଟୋକା ଯଦି ମିଳିଯିବ ଗୋଟେ, ପୁରୁଣାକୁ ଦବ ଛାଡ଼ି।
ଆଉ ତମ ପୁଅମାନେ ଭଲ ପାଇବାର କିଛି ଦିନ ପରେ ଆଉଟୁ ପାଉଟୁ ହୁଅନ୍ତି।
ଆଉ?
ମନ୍ଦିର ପ୍ରତିଷ୍ଠା ନ ହବା ପୂର୍ବରୁ ଭୋଗ ଖାଇବାକୁ ମାଗନ୍ତି।
ଭାଇ, ଆପଣମାନେ ଚିନ୍ତା କରନ୍ତୁ, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଯଦି ଭୋକ ଲାଗିଲା କଣ ଟିଫିନ ଖାଇବା ମନା?
ବାହାଘର ପରେ ବାସର ରାତିରେ ତମ ଭଳି ଟୋକାମାନେ ମିଠା ମିଠା କଥା କୁହନ୍ତି।
ଭାଇ, ବାହାଘରର ଠିକ 4 ଦିନ ପରେ ଏଇ ଝିଅମାନେ ସ୍ୱାମୀର କାନରେ ଫୁଙ୍କିବା ଆରମ୍ଭ କରନ୍ତି।
ବାହାଘର ଠିକ 8 ଦିନ ପରେ ଏମାନେ ସ୍ତ୍ରୀ ପ୍ରେମ ଛାଡି ଶାଳୀ ପ୍ରେମ ଯାଇ ଖୋଜନ୍ତି।
ଭାଇ, ବାହାଘରର 10 ଦିନ ପରେ ଏଇ ଝିଅମାନେ ଶାଶୁ ଶ୍ୱଶୁରଙ୍କୁ ଅଲଗା କରନ୍ତି।
ଆଚ୍ଛା ମିଷ୍ଟର, ତମ ଟୋକାମାନେ ଯଦି ଏତେ ଭଲ, କାହିଁକି ସ୍ତ୍ରୀ ମାନଙ୍କ କଥାରେ ଚାଲୁଛ?
ଭାଇ, କେମିତି ନ ଚାଲିବା? ଯଦି ନ ଚାଲିବା, ଫାଇନାଲ ମିଛ କେସରେ ଥାନାରେ ବସିବା।
ତମେ ସିନା ମୋର ସବୁ କଥାକୁ କାଟିଦେଲ, ହେଲେ ଏବେ ଯୋଉ ଅଭିଯୋଗ ମୁଁ ତମ ନାଁରେ ଆଣିବି, ତମେ କଣ ତାକୁ ମିଛ ବୋଲି ପ୍ରମାଣ କରିପାରିବ?
ଛାତିରେ ହାତ ବଢେଇ ମିଛ ବୋଲି ପ୍ରମାଣ କରିଦେବି।
ଛାତିରେ ହାତ ବାଡେଇ କହୁଛ?
ୟେସ୍। ଆଉ ଯଦି ବି ତମ କଥା ସତ ହୁଏ, ମୁଁ ପ୍ରମାଣ କରିଦେବି ଦାୟୀ ହଉଛ ତମେ।
ଛାତିରେ ହାତ ବାଡେଇ ତମେ ତ ବହୁତ ଫୁଟାଣି ମାରୁଛ। ହେଲେ ଅଲଜ୍ୟା ଭଳିଆ ନିଜ ସ୍ତ୍ରୀକୁ ଛାଡି କାହିଁକି ପର ସ୍ତ୍ରୀ ପଛରେ ଧାଉଁଛ? କଣ ଏଇଟା ସତ ନା ମିଛ?
100% ସତ।
ତାମାନେ ତମ ଟୋକାମାନେ କଣ?
ଟିକିଏ ରୁହ। ଆଜ୍ଞା, ଟିକିଏ ପୂର୍ବରୁ କହିଛି ମିଛ ବୋଲି ପ୍ରମାଣ କରିବି। ଆଉ ଯଦି ବି ତମ କଥା ସତ ହେଇଥାଏ, ମୁଁ ପ୍ରମାଣ କରିଦେବି ଦାୟୀ ହଉଛ ତମେ ନିଜେ।
ଆଚ୍ଛା, ଯଦି ତମେ ନିଜ ସ୍ତ୍ରୀକୁ ଛାଡି ପର ସ୍ତ୍ରୀ ପାଖକୁ ଯାଅ, ସେଥିପାଇଁ ଦାୟୀ ଆମେ?
ଫାଇନାଲ ତମେ।
କେମିତି?
ଆରେ, ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନୀତି ତମ ଘରେ ଶୋଇବ। ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନୀତି ତମ ଘରେ ଶୋଇବ। ପେଟ ନ ପୁରିଲେ ବାଧ୍ୟ ହେଇ ଷଣ୍ଢ ଆଟା ଫସଲ ଖାଇବ।
ଏସବୁ ତମ ଟୋକାମାନଙ୍କର ବାହାନା।
ନାଇଁ ମ।
କାହିଁକି ନା ତମ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ତମ ପାଟିକୁ ଲାଗୁଛି ଖଟା।
ଗାଁରେ ବୋଧେ ବହୁତ କଇଁଆ ଗଛ ଅଛି।
କଇଁଆ ଗଛ ଅଛି ମାନେ ବହୁତ ଅଛି। ପର ସ୍ତ୍ରୀ କାଳି କତରୀ ହେଲେ ବି ଏଇଠି ଅନେଇଲ, ରସଗୋଲା ପରି ମିଠା।